ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମଟନ୍ ଆଲୁ ତରକାରୀ। ତ ଚାଲୁନ୍, ପହଲା ଆମେ ଦେଖମା ମଟନ୍ ଆଲୁ ତରକାରୀ ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ଅଧା କେଜି ମଟନ୍, ମଟନ୍‌କେ ମୁଇଁ ଇନ ସଫା କରି ରଖିଛେଁ। ଚାରିଟା ବଡ଼ ପିଆଜକେ କାଟି କରି ରଖିଛେଁ। ଦୁଇଟା ବଡ଼ ଆଲୁକେ ସଫା କରିଛେଁ ଆଉ ଏନ୍ତା ବଡ଼ ସାଇଜ୍‌ରେ କାଟିଛେଁ। 5 ଚାମଚ ଗୋଟା ଧନିଆ ଆଉ 5 ଚାମଚ ଗୋଟା ଜିରାକେ ପେଷ୍ଟ ବନେଇଛେଁ। ଦୁଇଟା କଟା ଟମାଟର। ଗୋଟା ମସଲାରେ ମୁଇଁ ଇନ ନେଇଛେଁ 1 ଚାମଚ ଜିରା, ଦୁଇ ଖଣ୍ଡ ଡାଲଚିନି, ତିନିଟା ତେଜପତର, ପାଞ୍ଚଟା ଛୋଟ ଗୁଜୁରାତି, ପାଞ୍ଚଟା ଲବଙ୍ଗ, 10ନୁ 12ଟା ଗୋଲମରିଚ, ହାଫ୍ ଚାମଚ ହିଙ୍ଗୁ, 2 ଚାମଚ ମିଟ୍ ମସଲା ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲାଲ ମିର୍ଚା ପାଉଡ଼ର, 5 ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ନୁନ୍, ମିର୍ଚାକେ କୁଟି ଦେଇଛେଁ, ଲେସୁନ ପେଷ୍ଟ, ଅଦା ପେଷ୍ଟ ଆଉ କିଛି କଟା ଧନିଆ ପତର। ମଟନ୍ ଆଲୁ ତରକାରୀ ବନାବାର୍ ଲାଗି ପହଲା ଆମେ କରେଇକେ ଗରମ କର୍ମା। କରେଇ ଗରମ ହେଲାନ, ଇଥି ଆମେ ତେଲ ଦେମା। ତେଲ ଗରମ ହେଲା ପରେ ଡାଲଚିନି, ତେଜପତର, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଜିରାକେ ଦେମା। ଜିରା ଫୁଟିଗଲା ପରେ ପିଆଜକେ ଦେମା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜମା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ, ଇଥି ଆମେ ଧନିଆ ଆଉ ଜିରାର ଯେନ୍ ପେଷ୍ଟ ବନେଇଥିଲା ସେ ତାକେ ଦେମା। 1 ଚାମଚ ଅଦା ପେଷ୍ଟ, 1 ଚାମଚ ଲେସୁନ ପେଷ୍ଟ ଆଉ 1 ଚାମଚ ମିର୍ଚା ପେଷ୍ଟ ଦେଇକରି ଭାଜମା। ତାପରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲାଲ ମିର୍ଚା ପାଉଡ଼ର ଦେମା ଆଉ ମିକ୍ସ କରିଦେମା। ତାପରେ ଟମାଟରକେ ଦେମା ଆଉ ମିକ୍ସ କରିଦେମା। ଟମାଟର ସିଝିଗଲାନ, ଇଥି ଆମେ ଆଲୁ ମଟନ୍‌କେ ଦେମା। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଭଲସେ ମିକ୍ସ କରିଦେମା। ଆଉ କଭର୍ କରିଦେମା। ମଟନ୍ କଷି ହେଇଗଲାନ, ଇଥି ଆମେ ଗୋଟେ ଛୋଟ ଚାମଚ ହିଙ୍ଗୁ ଦେମା। ତାପରେ ଗୋଟେ ଗ୍ଲାସ୍ ପାଏନ୍ ଦେମା ଆଉ କଭର୍ କରିଦେମା 40ନୁ 50 ମିନିଟ୍ ତକ୍ ତାହାକେ ସିଝବାର୍ ଲାଗି ଛାଡ଼ିଦେମା। 40-45 ମିନିଟ୍ ହେଇଗଲାନ, ଦେଖମା ଆମେ ମଟନ୍ ସିଝଲାନ କି ନୁହେଁ। ମଟନ୍ ସିଝିଗଲାନ, ଆମେ ଏଥି ମିଟ୍ ମସଲା ଆଉ ଗରମ ମସଲା ପାଉଡ଼ରକେ ଦେମା ଆଉ ମିକ୍ସ କରିଦେମା। ତାପରେ କଟା ଧନିଆ ପତର ଦେଇକରି ମିକ୍ସ କର୍ମା।
ଦେଖୁନ୍, ରେଡ଼ି ହେଇଗଲା ଆମର୍ ମଟନ୍ ଆଲୁ ତରକାରୀ। ଏନ୍ତା ମଟନ୍ ଆଲୁ ତରକାରୀ ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକରି ଜଣାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ ଆଉ ସେୟାର କରୁନ୍। ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ।